ରାଜ୍ୟରେ କୋରୋନା ଗ୍ରାଫ ତଳମୁହାଁ, କିନ୍ତୁ ଶିକ୍ଷାନୁଷ୍ଠାନରେ ସଂକ୍ରମଣରେ ଲାଗିପାରୁନି ବ୍ରେକ୍। ଗୋଟିଏ ପରେ ଗୋଟିଏ ଆବାସିକ ବିଦ୍ୟାଳୟରେ ବ୍ୟାପୁଛି ସଂକ୍ରମଣ। ଯାଜପୁର ଜିଲ୍ଲା ଦଶରଥପୁରର କସ୍ତୁରବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ 9 ଜଣ ଛାତ୍ରୀ କୋରୋନା ଆକ୍ରାନ୍ତ ହୋଇଛନ୍ତି। ସେହିଭଳି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଏକ ଆବାସିକ ସ୍କୁଲରୁ 10 ଜଣ ଅନ୍ତେବାସୀ ପଜିଟିଭ୍ ବାହାରିଛନ୍ତି। ସେପଟେ ବୁର୍ଲା ଭୀମସାରର କୋଭିଡ ଆକ୍ରାନ୍ତଙ୍କ ଭିତରୁ 12 ଜଣଙ୍କ ସ୍ୱାବରେ ଡେଲ୍ଟା ଭାରିଆଣ୍ଟ ଥିବା ଜଣାପଡ଼ିଛି।
ଶିକ୍ଷାନୁଷ୍ଠାନକୁ କବଳିତ କରୁଛି କୋରୋନା। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଆବାସିକ ବିଦ୍ୟାଳୟରେ ଅନ୍ତେବାସୀ କୋରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କସ୍ତୁରବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 9 ଛାତ୍ରୀ କୋରୋନା ପଜିଟିଭ। ସ୍କୁଲରେ ମୋଟ 181 ଛାତ୍ରୀ ପଢୁଥିବା ବେଳେ ଷଷ୍ଠ ଓ ନବମ ଶ୍ରେଣୀର 9 ଜଣ ଛାତ୍ରୀ କୋରୋନା ସଂକ୍ରମିତ ହୋଇଛନ୍ତି। ପ୍ରଥମେ ସଙ୍ଗରୋଧରେ ରଖାଯାଇ ଆକ୍ରାନ୍ତମାନଙ୍କର ଚିକିତ୍ସା କରାଯାଉଥିଲା। ଏବେ ଟାଟା ମେଡିକାଲ କୋଭିଡ କେୟାର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏଥିସହ ବିଦ୍ୟାଳୟ ପରିସରକୁ କରାଯାଉଛି ସାନିଟାଇଜ। ଯାଜପୁର ଜିଲ୍ଲା ସମେତ ପଡ଼ୋଶୀ 5ଟି ଜିଲ୍ଲାର ଛାତ୍ରୀ ଏହି ଆବାସିକ ବିଦ୍ୟାଳୟରେ ରହି ପାଠ ପଢ଼ନ୍ତି। ଛୁଟି ପରେ ସ୍କୁଲରେ ପାଠପଢ଼ା ଆରମ୍ଭ ହେବା ପରେ ସୋମବାର ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସମସ୍ତ ଛାତ୍ରୀଙ୍କର କୋଭିଡ ପରୀକ୍ଷା କରାଯାଇଥିଲା। ଜିଲ୍ଲାପାଳ କହିଛନ୍ତି, ଏହି ସ୍କୁଲରୁ ସଂକ୍ରମଣ ଯେମିତି ଅନ୍ୟତ୍ର ନ ବ୍ୟାପିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି।
9 ଜଣ ପିଲା ଆଫେକ୍ଟେଡ୍ ହେଲେ, ପଜିଟିଭ୍ ବାହାରିଛି ବୋଲି ଆମେ ଜାଣିଲୁ, ତ ସାଙ୍ଗେ ସାଙ୍ଗେ ତାଙ୍କୁ ଆମର ଗାଇଡ଼ଲାଇନ୍ ଅନୁସାରେ ଯେଉଁ SOP ଥିଲା ସ୍କୁଲ ରିଓପନିଂର, ତ ଆଇସୋଲେସନ୍ ରୁମ୍ ବ୍ୟବସ୍ଥା ଆଗ କଲୁ, ତାଙ୍କୁ ଗୋଟେ ଜାଗାରେ ଆମେ ସିଫ୍ଟ କଲୁ।
ଆମ ଏଇ ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହେଇଛି। ବର୍ତ୍ତମାନ ସମସ୍ତ ମନରେ ସେ ଗୋଟେ ଛାନିଆ ପଶିଯାଇଛି। ଅତୀତରେ ଥିଲା କଟିକଟା ଯେଭଳି ହଟ୍ ଜୋନ୍, ଆଜି ଦଶରଥପୁର ଅଞ୍ଚଳ ସେଇଭଳି ହଟ୍ ଜୋନ୍ରେ ପରିଣତ ହେବାକୁ ଯାଉଛି।
9ଟା ଝିଅକୁ ଅଲରେଡ଼ି ଆଇସୋଲେସନ୍ ଆମେ ରଖିଦେଲୁ। ମେଡ଼ିକାଲ ଟିମ୍ ସେଇଠି ଅଛି। ବାକି ଯେତେ ଜଣମାନଙ୍କ ଅଛନ୍ତି ହଷ୍ଟେଲରେ, ତାଙ୍କର ବି ଟେଷ୍ଟ ଚାଲୁଛି। ଯେ କୋଭିଡ଼ ଅନୁସାରେ ଯେତେ ପ୍ରିକସନାରୀ ମେଜର୍ସ ଅଛି ପ୍ରୋଟୋକଲରେ, ସବୁ ନିଆଯାଉଛି। ସବୁର ଦେହ ଭଲ ଅଛି। It was just diagnosed during routine inspection, ତ ଏତେ କିଛି ଅସୁବିଧା ନାହିଁ।
ସେପଟେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଲିପଟା ପଞ୍ଚାୟତ ହାଇସ୍କୁଲର ହଷ୍ଟେଲରେ 10 ଜଣ ଅନ୍ତେବାସୀ ହୋଇଛନ୍ତି କୋରୋନା ସଂକ୍ରମିତ। ହଷ୍ଟେଲରେ ଅନ୍ତେବାସୀଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ବେଳେ ଏହା ଜଣାପଡ଼ିଛି। ଆଣ୍ଟିଜେନ୍ ଟେଷ୍ଟରେ 10 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ହଷ୍ଟେଲରେ ରହୁଥିବା ସମସ୍ତ 65 ଜଣଙ୍କ RTPCR test ପାଇଁ ସ୍ୱାବ୍ ନମୁନା ପଠାଯାଇଛି। ଏଥିସହ ସଂକ୍ରମିତମାନଙ୍କୁ ରଖାଯାଇଛି ସଙ୍ଗରୋଧରେ। ବୁଧବାର ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବାଲିପାଟଣା ହଷ୍ଟେଲରେ ବି ଟେଷ୍ଟିଂ ହେଇଥିଲା, ତ 150ଟି ସାମ୍ପଲରୁ 10ଟି ରାଟ୍ ପଜିଟିଭ୍ ବାହାରିଥିଲା। ଯେହେତୁ ଆମେ ଦେଖିଲୁ ଗୋଟେ ରେସିଡେନ୍ସିଆଲ ଇନଷ୍ଟିଚ୍ୟୁଟ୍ରେ ଏମିତି କେସ୍ ହେଇଛି, ତ ଏଜ୍ ଏ ପ୍ରିକସନ୍ ଜିଲ୍ଲା ସାରା ସମସ୍ତ ରେସିଡେନ୍ସିଆଲ ହଷ୍ଟେଲ୍ସରେ ଆମେ ମିଶନ ମୋଡ଼ରେ ଟେଷ୍ଟିଂ ନେକ୍ସଟ 2 ଡେଜ୍ରେ ସାରିବା ପାଇଁ ପ୍ଲାନ୍ କରିଛୁ।
ସେପଟେ ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ ଭୀମସାରରେ ପୂର୍ବରୁ ଆକ୍ରାନ୍ତ ହୋଇଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 12 ଜଣଙ୍କଠାରେ ଚିହ୍ନଟ ହୋଇଛି ଡେଲ୍ଟା ଭାରିଏଣ୍ଟ। ସେ ଭିତରେ 10 ଜଣଙ୍କଠାରେ ମାଇଲ୍ଡ ଡେଲ୍ଟା ଭାରିଏଣ୍ଟ ଥିବା ଜଣାପଡ଼ିଛି। ଭୀମସାର ଡିନ୍ କହିଛନ୍ତି, ଗତ 29 ତାରିଖରେ 21 ଜଣ ପଜିଟିଭ ଛାତ୍ରଛାତ୍ରୀଙ୍କ ସ୍ୱାବ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଭୁବନେଶ୍ୱର ପଠାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଯାଇଥିଲା ଆଉ 16 ଜଣଙ୍କ ସ୍ୱାବ୍। ମୋଟ 37 ଜଣଙ୍କ ସ୍ୱାବ୍ ଭିତରୁ 12ଟିରେ ଡେଲ୍ଟା ଭାରିଆଣ୍ଟ ଥିବା ପରୀକ୍ଷାରୁ ଜଣାପଡ଼ିଛି। ତେବେ ସମସ୍ତ ଆକ୍ରାନ୍ତ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ଡିନ୍ କହିଛନ୍ତି।
ଫାର୍ଷ୍ଟ ଫେଜ୍ରେ 21 ଜଣଙ୍କର ପଠାଇଥିଲା, ସେକେଣ୍ଡ ଫେଜ୍ରେ 16 ଜଣଙ୍କର 16ଟା ସାମ୍ପଲ ପଠାଇଥିଲା। ମ୍ୟାକ୍ସିମମ୍ ଡେଲ୍ଟା ଭାଇରସ ହିଁ ବାହାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 21 ଜଣଙ୍କ ଭିତରୁ 2 ଜଣଙ୍କର ଡେଲ୍ଟା ଭାଇରସ ଆଉ ରେଷ୍ଟ ଡେଲ୍ଟାର ମାଇନର ଭେରିଏଣ୍ଟ ଗୁଡାକ ବାହାରିଛନ୍ତି। ଯୋଉଟା ନ୍ୟୁ ଭେରିଏଣ୍ଟ ଆଉ କିଛି ବାହାରି ନାହିଁ।
ରାଜ୍ୟରେ ଗୋଟିଏ ପରେ ଗୋଟିଏ ଆବାସିକ ବିଦ୍ୟାଳୟରେ କୋରୋନା ବ୍ୟାପିବା ଏକ ଚିନ୍ତାର କାରଣ ପାଲଟିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ଅନୁଗୁଳରୁ ଭିକାରୀ ମହାନ୍ତି ଏବଂ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।